Hi friends, welcome to my next blog। आज का जो ब्लॉग है, हम लोग आए हैं बरकुल में और बरकुल मतलब बालुओं के पास, जो कि आपको पता है फेमस है यहाँ के सूखा मछली क्रैब्स के लिए। तो क्रैब्स का वीडियो आपको पता होगा, मैं पहले बहुत बार डाल चुका हूँ, कालजाई का वीडियो डाल चुका हूँ। तो बहुत लोग जब आते हैं ना बरकुल को, वो चाहते हैं कि वो क्रैब्स ले या सूखा मच्छी ले, जो कि उड़िया में हम लोग उसे सुकुआ बोलते हैं। तो जैसे ही आप बालुगांव से बरकुल पांथनिवास की ओर जाएंगे तो रास्ते में गांव पड़ता है। तो ये रोड के बगल में आपको अगर यहाँ पे आ रहे हैं ना, आपको मछली कहीं पे ढूंढना नहीं पड़ेगा। हर वैरायटी का मछली यहाँ पे आपको मिल जाएगा या तो सूखा मछली यहाँ से मिल जाएगा। आप अगर उसका शौकीन है तो आप इसके बारे में तो यहाँ से आके ले सकते हैं। यहाँ का प्राइस भी थोड़ा कॉम्पिटेटिव प्राइस है, तो वहाँ से भी ले सकते हैं। तो अभी हम लोग दुकान में जाएंगे, उसका क्या प्राइस है वो सारा चीज़ मैं आपको भैया से बता दूंगा। दुकान का नाम और नंबर भी आपको यहाँ डिस्क्रिप्शन में डाल दूंगा, तो जब भी आप आए यहाँ से आराम से इजीली ले सके।
ଏଇଟା ଚାନ୍ଦି, ଚାନ୍ଦି।
ଆଚ୍ଛା, ଏଟା ଚାନ୍ଦି। ଆଚ୍ଛା, ଆ ପ୍ରାଇସ୍ କେତେ କ'ଣ ରହୁଛି?
ଏହା ପ୍ରାଇସ୍ 100 ଟଙ୍କା।
କିଲୋ 100 ଟଙ୍କା?
କିଲୋ।
ଆଚ୍ଛା, ତାପରେ?
ଖାରପାଣିଆ।
ଖାରପାଣିଆ, ଆ ପ୍ରାଇସ୍?
120।
ଓକେ।
ଏଇଟା ସରିଯାଇଛି। ଏଇଟା ପତ୍ରମୁଣ୍ଡି, ଛୋଟ ପତ୍ରମୁଣ୍ଡି। ଏଇଟା ଚିତ୍ର ପତ୍ରମୁଣ୍ଡି କହନ୍ତି ଆକୁ।
ହୁଁ ହୁଁ
ୟା ପ୍ରାଇସ୍ ହେଉଛି 160। ଏ ପତ୍ରମୁଣ୍ଡି ସରିଯାଇଛି। ଏଇଟା ହେଉଛି ଓରିଜିନାଲ ପତ୍ରମୁଣ୍ଡି। ଯାହାର ଦାମ ହେଉଛି 300, 200 ଏମିତି ଆସିବ ପ୍ରାଇସ୍। ଇଏ କବଳା, ଯାହାକି ଶୁଖିଆ ହେଇଛି।
ଓକେ। ଏସବୁ ଆପଣ ନିଜେ ବନଉଛନ୍ତି ମାଛ କାଟିକି?
ଏ ହେଉଛି ବେକଟା। ୟାର ଦାମ, ୟା ପ୍ରାଇସ୍ ଆସିବ, ଯାହାକି ଓରିଜିନାଲ ହେଲେ ଆସିବ 1500, 1800 ଏମିତି ଆସିବ।
ହୁଁ ହୁଁ ଆଉ ଓରିଜିନାଲ କ'ଣ, ଡୁପ୍ଲିକେଟ୍ କ'ଣ?
ନାଇଁ, ମାନେ ଭଲ ମାଲଟା। ଏ ହେଉଛି ଇଲିଶ। ଯାର ଦାମ ଆସିବ 700, 800। ଏ ଶାବଳା। ୟା ଦାମ ଆସିବ 300, 350 ଭିତରେ ଆସିବ। ଏ ହେଉଛି ପାରେଇ।
ହୁଁ ହୁଁ
ଏ ଚମ୍ପା ଇଲିଶ।
ଓକେ, ତା ପ୍ରାଇସ୍?
ତା ପ୍ରାଇସ୍ ହେଉଛି 360, 380। ଏକ ହେଉଛି କାୱା। ଦେଖ, ଯାହାକି ଖାରି, ଆକୁ ଖାରି କହନ୍ତି।
ହୁଁ ହୁଁ
ଇଏ ଆମ ପାତୁଆ। ଇଏ ଧଳା ପାଟୁଆଟା, ୟାଙ୍କ ଦୁଇ ଜଣ ପ୍ରାଇସ୍ ହେଉଛି 300 ସେମ୍। ଲାଞ୍ଜି ପାତୁଆ। ୟା ପ୍ରାଇସ୍ ଆସିବ 400, 300 ଏମିତି ଆସିବ। ଇଏ କୋକଲି, ଛୋଟ ମାନେ ସ୍ମଲ୍ ସାଇଜ୍ର, ମିଡ଼ିୟମ୍ ସାଇଜ୍ କୋକଲି, ଯାହାକି ୟା ଦାମ ଆସିବ ସେଇ 400, 450 ଭିତରେ ଆସିବ। ଏ ବଡ଼ କୋକଲି, ଯାହାର ଦାମ ଆସିବ 500, 600 ଏମିତି ଆସିବ। ଇଏ ସେ ବଡ଼ ପାଟୁଆ, ଯାହାକି ୟାର ଦାମ ଆସିବ 400, 450। ଇଏ କୋକଲିର ଛୋଟଟା ପୁରା, ୟାର ଦାମ ଆସିବ 300। ତାକୁ ତ ସେମ୍ ଲାଞ୍ଜି ପାତୁଆ, ଏସବୁ ସେମ୍।
ଗୋଟିଏ। ଆଉ ଏ ବଡ଼ ମାଛ ପିସ୍ ରଖା ହେଇଛି?
ଏଇଟା ହେଉଛି ଇଲି ସାର୍କ।
ଏଟା ସାର୍କଟା?
ପିଲା ସାର୍କ, ସ୍ମଲ୍ ସାର୍କ।
ଆଚ୍ଛା, ସେପଟେ କି ଅଛି ସେମ୍ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ହୁଁ, କୁହ।
ଏ ଆନ୍ଧ୍ରି ଚିଙ୍ଗୁଡ଼ି, ଯାହାକି ୟାର ଦାମ ଆସିବ 500, 600।
ଆନ୍ଧ୍ର ଚିଙ୍ଗୁଡ଼ି ମାନେ ଆନ୍ଧ୍ରାରୁ ଆସୁଛି?
ହୁଁ, ଆନ୍ଧ୍ର।
ଓକେ।
ଇଏ ସେମ୍ ରେଟ୍ ହେଲେ କିନ୍ତୁ ୟାଠୁ ଟିକେ କମ୍ ରହିବ। ୟାର ଦାମ ହେଉଛି 400, ସେଇଟା 200। ଏଇଟା ସବୁଠୁ ବେଷ୍ଟ ରହିବ। ପାମ୍ପଡ଼, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ପାମ୍ପଡ଼।
ଓ, ପାମ୍ପଡ଼, ଏ ସବୁ ପାମ୍ପଡ଼?
ହଁ, ଚୁଙ୍ଗୁଡ଼ି ପାମ୍ପଡ଼।
ହୁଁ ହୁଁ
ପଖାଳ ପାଇଁ ପୁରା ରେଡି।
ମାନେ ଛାଣିକି ଖାଇବାକୁ?
ଭାଜିକି ଖାଇବ, ଯେମିତି ଖାଇବ।
ଭାଜି ଓକେ, ଏ ସବୁ ପାମ୍ପଡ଼।
ହୁଁ, ପାମ୍ପଡ଼।
ଆଉ ସିଏ?
ଏ ପିତା ଶୁଖୁଆ। ୟାର ଦାମ ଆସିବ 300।
ଏ କ'ଣ ପିତା ଲାଗେ?
ହୁଁ, ଇଏ ଗୋଟେ ପିତା ଶୁଖୁଆ ହେଲେ କେରାଣ୍ଡି। ଦେଶୀ କେରାଣ୍ଡି।